ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଉମରଗାଁ ଠାରେ ମାଁ ଭଣ୍ଡାର ଘରଣୀଙ୍କ ନବନିର୍ମିତ ମନ୍ଦିରରେ କଳସ ସ୍ଥାପନ ଉତ୍ସବ ପାଳିତ ହୋଇଯାଇଛି। ଉମରଗାଁ ମାଟି ମନ୍ଦିର ମାଳିନୀ ମାଟି ଭାବରେ ସୁନାମ ଅର୍ଜନ କରିଛି। ଲୋକଙ୍କ କହିବା ଅନୁଯାୟୀ ଆଜିକୁ 300ରୁ 400 ବର୍ଷ ହେବ ଉମରଗାଁରେ ମା ଇଲାଞ୍ଜିନୀ, ମା କୋଟଗଣ୍ଡିନୀ, ମା ଠାକୁରାଣୀ, ମା କଙ୍କାଳୁଣୀ, ମା ଭବାନୀ ଏବଂ ପିଲାବାବୁ ପୂଜା ପାଇ ଆସୁଛନ୍ତି। ଏଠାରେ ବହୁ ଦେବାଦେବୀଙ୍କ ମନ୍ଦିର ପ୍ରତିଷ୍ଠା ସରିଥିବା ବେଳେ ଆଜି ମା ଭଣ୍ଡାର ଘରଣୀଙ୍କ ନବନିର୍ମିତ ମନ୍ଦିରରେ କଳସ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ଭଣ୍ଡାର ଘରଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ଭକ୍ତ ଯାହା ବି ମାଙ୍କ ପାଖରେ ଗୁହାରି କରନ୍ତି, ମା ଭକ୍ତର ଡାକ ଶୁଣନ୍ତି ବୋଲି ଭକ୍ତଙ୍କଠାରୁ ଶୁଣିବାକୁ ମିଳିଛି। ଉମର ଗାଁର ମାଟିକୁ ନେଇ ହିଁ ଉମରକୋଟ ସହର ସୃଷ୍ଟି ହୋଇଛି ବୋଲି ଏଠାରେ ଭକ୍ତ ମତ ପ୍ରକାଶ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଉମର ଗାଁର ଅଞ୍ଚଳ ଓ ଆଖପାଖ ଗାଁର ବହୁ ଶ୍ରଦ୍ଧାଳୁ ଓ ଭକ୍ତ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉମରକୋଟରୁ ବ୍ଲକ ପ୍ରତିନିଧି ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।